ଭାଇମାନେ ବର୍ତ୍ତମାନ ଏଇଠି ଦୃଷ୍ଟିହୀନ ଭାଇମାନଙ୍କୁ ମୋର ଖୁଏଇଲେ ଏବଂ ଯେଉଁମାନେ ଦାନ ପେଟିରେ ଆଣିକି ଦାନ ଦେଉଛନ୍ତି, ତାଙ୍କୁ ବହୁତ ସାଧୁବାଦ, ଧନ୍ୟବାଦ। ଏବଂ ମୋ ନାଁ ଆଜ୍ଞା ଆଚାର୍ଯ୍ୟ ସଞ୍ଜୟ ପଣ୍ଡା, ରାଉରକେଲା ଝିରପାଣିରେ ଘର। ମୁଁ ଜ୍ୟୋତିଷ ଲୋକ। ମୁଁ ଶୁଣିଲି, ଦୌଡ଼ିକି ପଳେଇ ଆଇଲି ୟାଙ୍କ ପାଇଁ ଅନଲାଇନରେ କିଛି କାମ କରିଦେବି। ଆପଣମାନେ ଯେଉଁମାନେ ବି ଭୋଜନ ଦେଇଛନ୍ତି ଆଉ ଦାନ ଦଉଛନ୍ତି, ଆପଣମାନଙ୍କୁ କ'ଣ ଫାଇଦା ମିଳିବ? ବାମଣ ଲୋକ ଟିକେ ବାମଣିଆ ବୁଦ୍ଧି ବତେଇ ଦଉଛି। ଯାହାର ଜାତକରେ, ରାତି ବେଳେ କହିବା କଥା ନୁହଁ, କିନ୍ତୁ ବାଧ୍ୟ ହେଇକି କହୁଛି, ଶନି ଯୁକ୍ତ ମଙ୍ଗଳ କୌଣସି ଗୋଟେ ଘରେ ଯଦି ବସିଥିବେ, 12ଟା ଘର ଜାଣିଥିବେ, 12ଟା ରାଶି, ଲାଲ କିତାବ ହିସାବରେ 12ଟା ଖାନା ଆଉ 12ଟା ଭାବ, 27ଟା ନକ୍ଷତ୍ର। ଯଦି ଦିଟା ଗ୍ରହ ଶନି ଆଉ ମଙ୍ଗଳ କନସାଇଡ କରନ୍ତି କୌଣସି ଗୋଟେ ହାଉସରେ, କୌଣସି ଗୋଟେ ଘରେ, ତାହେଲେ ତାଙ୍କ ଜୀବନ ଭୟଙ୍କର ଭାବରେ ଡେଷ୍ଟ୍ରୟ ହେଇଥାଏ। ଯଥା ଯଦି ଏଇଭଳିଆ ଯୋଗ ସପ୍ତମ ଘରେ ହେଇଗଲା, ତା ଜୀବନରେ ବାହାଘର ହୁଏନି, ଯଦି ହେଲା ଭାଙ୍ଗିବ ବାରମ୍ବାର, ପ୍ରସ୍ତାବ ବି ଆସନ୍ତିନି, ଆଉ ଯଦି ବାହା ବି ହେଇଗଲା ଶୀଘ୍ର ବିବାହ ବିଚ୍ଛେଦ, ଡିଭୋର୍ସ ଇତ୍ୟାଦି ହେଇଯାଏ। କିମ୍ବା ଯଦି ଆଉ କିଛି ଗ୍ରହ ସପୋର୍ଟ କରନ୍ତି, ତାହେଲେ ବୈଧବ୍ୟ ଦୋଷ ବି ଲାଗିଯାଏ। କୁଅଁର କୁଣ୍ଡଳୀ ହେଇଥିଲେ ବିଧୁରା ଦୋଷ ଲାଗିଯାଏ। ଆଚ୍ଛା, ଯଦି ଦ୍ୱିତୀୟ ଘରେ ହେଇଗଲା ଦରିଦ୍ର ଯୋଗ, ଯେତେ କମେଇଲେ ବି ଲକ୍ଷ କମେଇବ, ପକ୍ଷେ ଅଣ୍ଟିବନି। ଦଶମ ଘରେ ହେଇଗଲା, ଯୋଉ କାମରେ ହାତ ମାରିବ ସେଇ କାମ ଭାଙ୍ଗିବ, ସେ ଚାହୁଁଥିବ ଉଠିବା ପାଇଁ ପଡିଯାଉଥିବ। ସକଟ ଯୋଗ ଯେମିତି କହନ୍ତି ନା, ଉପରକୁ ଉଠୁଥିବ ତଳେ ପଡିବ, ଉପରକୁ ଉଠିବ ତଳେ ପଡିବ। ଇଭିନ୍ ମୋ ପାଖରେ ଏମିତି ବି ଜାତକ ନେଇକି ଆସିଛନ୍ତି, ଘର ବନାନ୍ତି, ଘର ଭାଙ୍ଗିଯାଏ, ଲୁହାକୁ ଧରିବେ ଲୁହା ଭାଙ୍ଗିଯିବ। ଅଛି ମୋ ପାଖରେ ଏବେ ଗୋଟେ କେସ୍। କୌଣସି ଜାଗାରେ ଚାକିରି ନାହିଁ, ଯୋଉଠି ଚାକିରି ଯିବ ତାକୁ ଭଗେଇ ଦିଅନ୍ତି, ଚାକିରି ହଉ ହଉ ଭାଙ୍ଗିଯିବ। ଦଶମ ଘରେ ଯଦି ଏଭଳିଆ ଦୋଷ। ଆଉ ଲଗ୍ନରେ ଯଦି ହେଇଛି, ଏମିତି ବି ଅଛନ୍ତି ଯୋଉ ଦଶାରେ ଯୋଉମାନେ ଆଜି ଯାଏ ଉଠି ପାରୁନାହାନ୍ତି, ଅନ୍ ବେଡ୍ ବଞ୍ଚିଛନ୍ତି, କେବଳ ଶରୀରଟା ବଞ୍ଚିଛି, ଅନ୍ୟମାନଙ୍କର ଖାଇବାରେ ଚାଲିଛନ୍ତି। ଏତିକି ଖତରନାକ ଯୋଗ ଅଟେ। ଆଉ ୟାକୁ ଲାଲ କିତାବ ହିସାବରେ ଆଉ ଜ୍ୟୋତିଷ ଭାଷାରେ ମାନେ ବଡ ଖତରନାକ ଯୋଗ ବୋଲି କୁହାଯାଏ। ମୁଁ ନାଁ ନେବାକୁ ଚାହୁଁନି। ଏବଂ ତାର ରେମେଡି ହେଲା, ତାର ସମାଧାନ ହେଲା, ଯଦି ଏଇଭଳି ଭାଇ ଭଉଣୀ ମାନଙ୍କୁ ତାର ସଂକଳ୍ପ ଅଛି, ତାର କିଛି ପଦ୍ଧତି ଅଛି, ଆପଣମାନେ ଏଇଟା ଦଉଛନ୍ତି ବହୁତ ଭଲ, କିଛି ନା କିଛି ଆପଣଙ୍କର ସେଇଭଳିଆ ଦୋଷ କଟିବ। ଏବଂ ଭାଇମାନେ ରାଉରକେଲାରେ ଯେତିକି ଦିନ ଅଛନ୍ତି, ଯଦି ଆପଣମାନେ ଯାହାର ସେମିତି କିଛି ଦୋଷ ଅଛି, ଯଦି ମୋ କଥା କାହାକୁ କନସାଇଡ କରୁଛି, ତାହେଲେ ୟାଙ୍କର ଜରୁର ଆଶୀର୍ବାଦ, ୟାଙ୍କର ହୃଦୟରୁ ଯଦି ଆଶୀର୍ବାଦ ବାହାରିଲା, ୟାଙ୍କର ସେବା କରିକି ତାର ପଦ୍ଧତି ଅଛି, ଗୋଡ଼ ଧୁଆଯାଏ, ତାଙ୍କର ଆବଶ୍ୟକ ସବୁ କିଛି ପୂର୍ଣ୍ଣ କରାଯାଏ, ଚଷମା, ଜୋତା, ଛତା, ବାଡ଼ି, ଆଉ ତାପରେ ତାଙ୍କର ଯାହା ଯୋଉଟା ଇଚ୍ଛା ଅଛି ତାକୁ ପୂର୍ଣ୍ଣ କରିବେ। ଆଉ ତାଙ୍କ ପାଖରେ ଏମିତି ବିଧାନ ଅଛି ଯେ କ୍ଷମା ପ୍ରାର୍ଥନା କରିବେ ଯେ ମୋର ପୂର୍ବ ଜନ୍ମରେ ଏମିତି କିଛି ଯଦି ପାପ କର୍ମ ହେଇଥିଲା, ଯାହା ଫଳରେ ଏଭଳିଆ ଦୋଷ ପାଇଛି। ତ ମୁଁ ଦେଖିଛି ସେଇଭଳିଆ ଲୋକମାନଙ୍କର ବାହା ନ ହଉଥିଲେ ବାହାଘର ହେଇଯାଏ, ଚାକିରି ନ ଲାଗୁଥିଲେ ଚାକିରି ହେଇଯାଏ, ଘର ଭାଙ୍ଗୁଥିଲେ ଘର ବସିଯାଏ, ଧନ ଆସୁନଥିଲେ ଧନ ଆସିଯାଏ, ଆହୁରି ଅନେକ କିଛି। ଆଉ ଯଦି ସେଇଟା ଭାଗ୍ୟ ସ୍ଥାନରେ ହେଇଛି ନା, ହତଭାଗ୍ୟ ଯୋଗ ବୋଲି କୁହାଯାଏ, ତ ସେଇଟା ବି ସମାଧାନ ହେଇଯାଏ। ତେଣୁ ଆପଣ ଭାଇମାନେ ଯେଉଁମାନେ ଅଛନ୍ତି ଆଉ ମୋ କଥା ଯେଉଁମାନେ ଶୁଣିପାରୁଛନ୍ତି, କିମ୍ବା ମୋର ୟୁଟ୍ୟୁବରେ ମୋର ଚ୍ୟାନେଲ ମାଧ୍ୟମରେ ବି ଯେଉଁମାନେ ଶୁଣିପାରୁଛନ୍ତି, ଏଇଟା ଗୋଟେ ମୌକା ଅଟେ। ଆଉ ମିଳନ୍ତିନି। ମୁଁ ଆଜି 5-6 ବର୍ଷ ହେଲା ବି ଏକା ସାଙ୍ଗେ 7ଟା 9ଟା ଏଇଭଳିଆ ମାନେ ଦୃଷ୍ଟି ଶକ୍ତି ନଥିବା ବ୍ୟକ୍ତିଙ୍କୁ ଖୋଜିଛି, ଅନେକ ଲୋକଙ୍କର ରେମେଡି କରିବା ପାଇଁ ପାଏନି, ଅନ୍ୟାନ୍ୟ ଜାଗାକୁ ପଠେଇବାକୁ ପଡ଼େ। ତ ରାଉରକେଲାରେ ଆସିଛନ୍ତି, ସୋ ଆପଣମାନେ ବୁଝିପାରୁଥିବେ କୋଉ ଭାବ ନେଇକି ମୁଁ କହୁଛି। ତ ଆପଣମାନେ ଜରୁର ୟାକୁ ଯେମିତି ଭୋଜନ ଦେଲେ, ପାଣି ଦେଲେ, କିଏ କୋଲ୍ଡ ଡ୍ରିଙ୍କ ଦେଲେ, ଆହୁରି ଅନେକ ଜିନିଷ ସବୁ ଦେଲେ, ଲୋକମାନେ ପଇସା ଆସିକି ଦଉଛନ୍ତି। ତ ଏଇଟା ଆପଣମାନଙ୍କ ପାଇଁ ପରମ କଲ୍ୟାଣର ବିଷୟ। ଆଉ ମୁଁ ଏବେ ବାହାରୁଥିଲି 100 କିଲୋମିଟର ଗାଡ଼ି ଧରିକି, ବଟ୍ ଭଗବାନଙ୍କୁ ଜଣା ଏମିତି ରୋକି ହେଇଗଲା, ଆଉ ଆସିକି ଏଇଠି ୟାଙ୍କ ପ୍ରୋଗ୍ରାମ ସୁଟ୍ କରୁଛି, ରେକର୍ଡ କରୁଛି ମୋ ୟୁଟ୍ୟୁବ ପାଇଁ ବି।
ଆଉ ତାଙ୍କୁ ସେଇ ଜିନିଷର ସପୋର୍ଟ କେମିତି ମିଳିବ, ଅନଲାଇନ ମିଳିବ। ଭାଇ, ଆପଣଙ୍କର ପେଟିଏମ୍ ନମ୍ବର କହିବେ? ମନେ ଅଛି? କୁହନ୍ତୁ।
8457912289।
ଏଇଟା ଆଜ୍ଞାଙ୍କର ପେଟିଏମ୍ ନମ୍ବର ଅଟେ, ୟାଙ୍କର ସଂଗଠନର, ୟାଙ୍କର ସ୍କୁଲର। ତ ମୁଁ ଅନୁରୋଧ କରିବି ଏଇ ନମ୍ବରରେ ଯେଉଁମାନେ ମୋର ଅନଲାଇନ୍ କନେକ୍ସନରେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ସଙ୍ଗୀତ, ନୃତ୍ୟ, drama, art and culture YouTube channel SANJAYZE75, Sanjay G 75 YouTube channel। ଏଇ ପେଟିଏମ୍ ନମ୍ବର ପାଇଦେଲେ ଆପଣମାନେ ଏଇ ନମ୍ବରରେ ବି, ହଁ, ଫୋନ୍ ପେ ନମ୍ବର।
8457912289।
ତ ଏଇଟା କ'ଣ ନମ୍ବର? ଫୋନ୍ ପେ ନମ୍ବର ଅଟେ। ତ ଆପଣମାନେ ୟାଙ୍କ ସଂଗଠନକୁ ସାହାଯ୍ୟ କରିପାରନ୍ତି। ଏଇଟା ମୋର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।